ହାଇ ଏଭ୍ରିୱାନ୍, ମୁଁ ହେଉଛି ଓଡ଼ିଆ ବୋହୂ ନିତୁ। ଆଉ ଆମେ ଆଜି ଯାଉଛୁ ଚଣ୍ଡିଗଡ଼ରୁ ଇନ୍ଦୋର। ଆଉ ମଝିରେ ଦିଲ୍ଲୀ ଯେଉଁ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ସେଠି ଆମର ଷ୍ଟେ ଅଛି 2 ଆୱାରର। ଦେଖନ୍ତୁ, ଏଇଟା ଆମର ସିଟ୍। ଆଉ ବାଇ ଏୟାର ଇଣ୍ଡିଆରେ ଯାଉଛୁ। ଆଉ ଅଧଘଣ୍ଟା ପରେ ଆମେ ଚଣ୍ଡିଗଡ଼ରୁ ଦିଲ୍ଲୀ ପହଞ୍ଚିଯିବୁ। ସେଠି 2 ଘଣ୍ଟା ଆମର ଷ୍ଟେ ଅଛି। ଦେଖନ୍ତୁ, ଏୟାରପୋର୍ଟ ପହଞ୍ଚି ଯାଇଛୁ। ଆଉ କେମିତି ସଜା ହେଇଛି ଭ୍ୟାଲେଣ୍ଟାଇନ୍ ଡେ ପାଇଁ ଏୟାରପୋର୍ଟକୁ, ବହୁତ ସୁନ୍ଦର ସଜା ହେଇଛି। ଦେଖନ୍ତୁ, ଏଠି 2 ଘଣ୍ଟା ଷ୍ଟେ ପରେ ସେଠୁ ଏଠୁ ଯିବୁ ଆମେ ଇନ୍ଦୋର। ଆଉ ସେଠି କ'ଣ କ'ଣ ଜାଗା ସବୁ ଦେଖିବୁ, ସବୁ ବି ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ ଦେଖାହେବ। ଆଜି ତ ଆମେ ଯାଉଛୁ ବାସ୍। ଦେଖନ୍ତୁ, ଏୟାରପୋର୍ଟକୁ କେମିତି ସଜା ହେଇଛି ଆଉ କେତେ ସୁନ୍ଦର ଏୟାରପୋର୍ଟର କରାହେଇଛି। ଇଏ ହେଉଛି ଆମର ରାଜଧାନୀର ଏୟାରପୋର୍ଟ, ଦିଲ୍ଲୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ଏଠି ପ୍ରୋଗ୍ରାମ୍ ହେଉଛି ଭ୍ୟାଲେଣ୍ଟାଇନ୍ ଡେ ପାଇଁ, ଡାନ୍ସ ପ୍ରୋଗ୍ରାମ୍। ଆଉ ଡେକୋରେସନ୍ ବି ବହୁତ ହି ବଢ଼ିଆ ହେଇଛି। ଏଠି ଟିକେ ରେଷ୍ଟ ନେଇକି ଖାଇବା ପିଇବା ହେଇଯିବ ଆମର, ତାପରେ ଆମେ ଯିବୁ। ଦେଖନ୍ତୁ, ଏଠି ଯଦି ଆପଣ ଚାହିଁବେ କିଛି ସପିଂ ବି କରିପାରିବେ। ଡ୍ରେସ୍ ହଉ, ବ୍ୟାଗ୍ ହଉ, ମୋବାଇଲ ହଉ, ସପିଂ କରିବାର ବି ସବୁ ସୁବିଧା ଅଛି। ଏ ଦେଖନ୍ତୁ, ଏବେ ଆମର ବୋର୍ଡ଼ିଂ ଷ୍ଟାର୍ଟ ହେଇଯାଇଛି ଇନ୍ଦୋର ପାଇଁ। ଆମେ ବୋର୍ଡ଼ିଂ ଜାଗାକୁ ଆସିଯାଇଛୁ। କେତେଟା ପିକ୍ଚର ଆମେ ଏୟାରପୋର୍ଟରେ ନେଇଛୁ। ଦେଖନ୍ତୁ, ଗାଡ଼ି ଏସବୁର। ଦେଖନ୍ତୁ, ଇନ୍ଦୋର ଆମେ ପହଞ୍ଚିବା ଉପରେ। ଆଉ ଇଏରୁ ଜାହାଜରୁ ଆର ଭ୍ୟୁ ଦେଖନ୍ତୁ। ଇନ୍ଦୋର ସହରର ନାଇଟ୍ ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି, ବହୁତ ହି ସୁନ୍ଦର ଦେଖାଯାଉଛି। ପାଖାପାଖି ହେଇଯାଇଛି, ଆଉ 5 ମିନିଟରେ ପହଞ୍ଚିଯିବୁ। ଭ୍ୟୁ ବହୁତ ହି ବଢ଼ିଆ ଆସିଛି। ଏରୋପ୍ଲେନ୍ ଭ୍ୟୁ ବହୁତ ହି ବଢ଼ିଆ ଆସିଛି ଆର ନାଇଟ୍ ଭ୍ୟୁ ଇନ୍ଦୋରର। ଏ ଭ୍ୟୁଟା ମୋର ସବୁଦିନ ମନେ ରହିବ। ଏତେ ସୁନ୍ଦର ଭ୍ୟୁ, ବହୁତ ହି ବଢ଼ିଆ ଦେଖାଯାଉଛି ଉପରୁ। ଦେଖନ୍ତୁ ଫ୍ରେଣ୍ଡ। ଏପଟେ ଆହୁରି ସୁନ୍ଦର ହେଇଛି ଭ୍ୟୁ। ଯେତେ ପାଖାପାଖି ପହଞ୍ଚୁଛି ଲ୍ୟାଣ୍ଡିଂ ପାଇଁ ଫ୍ଲାଇଟ୍, ସେତେ ସୁନ୍ଦର ହେଇଯାଉଛି ଭ୍ୟୁ। ଆଉ ମୁଁ ସବୁବେଳେ ସାଇଡ଼୍ ସିଟ୍ରେ ବସେ, କାହିଁକିନା ମୋତେ ଭ୍ୟୁ ବହୁତ ହି ପସନ୍ଦ। ସାଇଡ଼୍ ସିଟ୍ ପାଇଁ ଆମର ସବୁବେଳେ ଘରେ କଳି ହେଇଯାଏ, କିଏ ବସିବ। ଦେଖନ୍ତୁ, ଇଏ ହେଉଛନ୍ତି ରାଣୀ ଅହଲ୍ୟାବାଇ। ତାଙ୍କର ଏଇଠି ମୂର୍ତ୍ତି ଇଏ ରଖାହେଇଛି, ଫଟୋ ରଖାହେଇଛି। ଇନ୍ଦୋର ଏୟାରପୋର୍ଟ। ଆଉ ଏମିତି ଡେକୋରେସନ୍ ହେଇଛି ଏୟାରପୋର୍ଟକୁ, ବହୁତ ସୁନ୍ଦର ଡେକୋରେସନ୍ ହେଇଛି। ଏବେ ବାହାରି ଯିବା ଆମେ ଗାଡ଼ିରେ, ଆମ ଯେଉଁ ହୋଟେଲ ବୁକ୍ ହେଇଛି ସେଠି ଯିବା। ରାତି 8:30 ହେଇଯାଇଛି। ଆଉ ଆମେ ଏବେ ଏକ୍ଜିଟ୍ କରିବା ଏୟାରପୋର୍ଟରୁ। ଦେଖନ୍ତୁ, ଏଠି ଟିକେ ଟିକେ ଥଣ୍ଡା ଅଛି, ବେଶୀ ନାହିଁ, କିନ୍ତୁ ଚଣ୍ଡିଗଡ଼ ବହୁତ ବେଶୀ ଥଣ୍ଡା। ଫେବୃଆରୀ ବି ସନ୍ଧ୍ୟାବେଳେ ବହୁତ ଥଣ୍ଡା ଥାଏ। ଏଠି ତ ନାହିଁ, ଜଷ୍ଟ ଟିକେ ଥଣ୍ଡା। ଦେଖନ୍ତୁ, ଏଇଟା ରୁମ୍ ପହଞ୍ଚି ଯାଇଛୁ, ହୋଟେଲ ପହଞ୍ଚି ଯାଉଛୁ। ଇଏ ହେଉଛି ଆମର ହୋଟେଲ, if hotel. ଏଠି ଏବେ ହାଇଦ୍ରାବାଦୀ ଫେଷ୍ଟିଭାଲ ସୁରୁ ହେଇଛି। ଦେଖନ୍ତୁ, ଦାବତେ ହାଇଦ୍ରାବାଦ। ରାତିର ଡିନର୍ ଆଉ ସକାଳ ଯେଉଁ ବ୍ରେକଫାଷ୍ଟ ମେନୁରେ ହାଇଦ୍ରାବାଦୀ ଖାଇବା ସବୁକୁ ରଖାହେଇଛି। ଏ ତାର ରିସେପସନ୍ ଏରିଆ। ଏବେ ଆମେ ରୁମ୍କୁ ଯିବୁ, ଟିକେ ଫ୍ରେଶ୍ ହେଇଯିବୁ, ତାପରେ ଡିନର୍ କରିବାକୁ ଆସିବୁ। ପୁରା ଦିନ ଥକାବଟି ହେଇଯାଇଛି, ଟିକେ ଫ୍ରେଶ୍ ନ ହେବା ଯାଏଁ ଦେଖନ୍ତୁ ଡେକୋରେସନ୍ ଏଇ ଜାଗାର। ଇଏ ହେଉଛି ଆମ ରୁମ୍। ରୁମ୍ ବହୁତ ସ୍ପେସିୟସ୍ ହେଇଛି, ବହୁତ ସୁନ୍ଦର ରୁମ୍ ହେଇଛି।